ଆଜିର ପ୍ରଥମ ପ୍ରଶ୍ନ, କୋଳଥ ଡାଲି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B ହଇଜା, option C kidney stone, option D heart attack. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କିଡନୀ ଷ୍ଟୋନ୍। କୋଳଥ ଡାଲି ଖାଇଲେ କିଡନୀ ଷ୍ଟୋନ୍ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କାମୁଡ଼ିଲେ କଳା ଜ୍ୱର ରୋଗ ହୋଇଥାଏ? ଅପସନ୍ ଏ ମଶା, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ମହୁମାଛି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମହୁମାଛି। ମହୁମାଛି କାମୁଡ଼ିଲେ କଳା ଜ୍ୱର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ଫଳ ଖାଇବା ଦ୍ୱାରା ନିଦ୍ରାହୀନତା ହେବାର ଆଶଙ୍କା ଥାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି କମଳା, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ବେଲ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କାକୁଡ଼ି। କାକୁଡ଼ି ରାତିରେ ଖାଇଲେ ନିଦ୍ରାହୀନତାର ହେବାର ଆଶଙ୍କା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ କଞ୍ଚାରେ ଖାଇଲେ ମଧୁମେହ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି କମଳା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କଦଳୀ। କଦଳୀକୁ କଞ୍ଚାରେ ଖାଇଲେ ମଧୁମେହ ରୋଗୀଙ୍କ ପାଇଁ ଉପକାରୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ରକ୍ତଚାପ ରୋଗୀ କେଉଁ ଫଳ ଖାଇଲେ ରୋଗ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅଙ୍ଗୁର। ଉଚ୍ଚ ରକ୍ତଚାପ ରୋଗୀ ଅଙ୍ଗୁର ଖାଇଲେ ରୋଗ ନିୟନ୍ତ୍ରଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚିନି ସହିତ କ'ଣ ମିଶାଇ ରଖିଲେ ପିମ୍ପୁଡ଼ି ହୁଅନ୍ତି ନାହିଁ? ଅପସନ୍ ଏ ଲଙ୍କା, ଅପସନ୍ ବି ଲବଙ୍ଗ, ଅପସନ୍ ସି ଜିରା, ଅପସନ୍ ଡି ଗୋଲମରିଚ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଲବଙ୍ଗ। ଚିନି ସହିତ ଲବଙ୍ଗ ମିଶାଇ ରଖିଲେ ପିମ୍ପୁଡ଼ି ହୁଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସୋରିଷ ମଞ୍ଜି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B heart attack, option C ଅଜମା ରୋଗ, ଅପସନ୍ ଡି ଲିଭର ସମସ୍ୟା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅଜମା ରୋଗ। ସୋରିଷ ମଞ୍ଜି ଖାଇଲେ ଅଜମା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ଗୋଟିଏ ଆଖିରେ ଦେଖିଥାଏ? ଅପସନ୍ ଏ ଶୁଆ, ଅପସନ୍ ବି କାଉ, ଅପସନ୍ ସି ମୟୂର, ଅପସନ୍ ଡି ପାରା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କାଉ। କାଉ ଯାହାକି ଫ୍ରେଣ୍ଡସ୍ ଗୋଟିଏ ଆଖିରେ ଦେଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର ମସ୍ତିଷ୍କ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ବାଦାମ, ଅପସନ୍ ବି କେଶର, ଅପସନ୍ ସି କାଜୁ, ଅପସନ୍ ଡି ନଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କାଜୁ। ମନୁଷ୍ୟ କାଜୁ ଖାଇଲେ ମସ୍ତିଷ୍କ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖିଚିଡ଼ି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ କବ୍ଜ, option B sugar, option C heart attack, option D ପଥରୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କବ୍ଜ। ଖିଚିଡ଼ି ଖାଇବା ଦ୍ୱାରା କବ୍ଜ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାବଣର ଅନୁସାରେ ରାବଣର ଶାଶୁଘର କେଉଁଠାରେ ଥିଲା? Option A Gujarat, option B Mumbai, option C Kerala, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଜସ୍ଥାନ। ରାବଣର ଅନୁସାରେ ରାବଣର ଶାଶୁଘର ରାଜସ୍ଥାନଠାରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଚୁର ପରିମାଣରେ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହୁଏ? Option A sugar, option B cancer, option C ପଥରୀ, ଅପସନ୍ ଡି ହାର୍ଟ ଆଟାକ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁଗର। ପ୍ରଚୁର ପରିମାଣରେ କଦଳୀ ଖାଇବା ଦ୍ୱାରା ସୁଗର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଲ ଭେଣ୍ଡି ଭାରତର କେଉଁ ରାଜ୍ୟରେ ମିଳିଥାଏ? Option A Bihar, option B Jharkhand, Option C Maharashtra, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଜସ୍ଥାନ। ଲାଲ ଭେଣ୍ଡି ରାଜସ୍ଥାନ ରାଜ୍ୟରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ନଦୀ କେଉଁ ନଦୀକୁ କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କୃଷ୍ଣ ନଦୀ, ଅପସନ୍ ସି ଲୋହିତ ନଦୀ, ଅପସନ୍ ଡି କାବେରୀ ନଦୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଲୋହିତ ନଦୀ। ରକ୍ତ ନଦୀକୁ ଲୋହିତ ନଦୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗରେ ତେଲ ଲଗାଇବା ଦ୍ୱାରା କାନ ସଫା ହୋଇଯାଏ? ଅପସନ୍ ଏ କାନ, ଅପସନ୍ ବି ହାତ, ଅପସନ୍ ସି ଗୋଡ଼, ଅପସନ୍ ଡି ନାଭି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ନାଭି। ମନୁଷ୍ୟର ନାଭିରେ ତେଲ ଲଗାଇବା ଦ୍ୱାରା କାନ ସଫା ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଚକୋଲେଟ୍ ଖାଇଲେ କେଉଁ ପଶୁ ମରିଯାଏ? ଅପସନ୍ ଏ କୁକୁର, ଅପସନ୍ ବି ଗାଈ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଛେଳି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୁକୁର। କୁକୁର ଚକୋଲେଟ୍ ଖାଇଲେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ବଗିଚା କୁହାଯାଏ? Option A Srinagar, option B Mumbai, option C Jaipur, option D Bengaluru. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବେଙ୍ଗାଲୁରୁ। ବେଙ୍ଗାଲୁରୁକୁ ଭାରତର ବଗିଚା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୁରକୁରି ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? Option A helium, option B nitrogen, option C oxygen, option D argon. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନାଇଟ୍ରୋଜେନ୍। କୁରକୁରି ପ୍ୟାକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କଳା ସାଗର କେଉଁ ଦେଶର ଦକ୍ଷିଣରେ ଅବସ୍ଥିତ? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, option C France, option D America. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରୁଷ। କଳା ସାଗର ରୁଷ ଦେଶର ଦକ୍ଷିଣରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭୃସଙ୍ଗ ପତ୍ର କେଉଁ ରୋଗ ପାଇଁ ରାମବାଣ ପରି କାମ କରିଥାଏ? ଅପସନ୍ ଏ ହୃଦୟ ରୋଗ, ଅପସନ୍ ବି ମଧୁମେହ, ଅପସନ୍ ସି ପାଚନତନ୍ତ୍ର, ଅପସନ୍ ଡି କୋଲେଷ୍ଟ୍ରଲ। ତ ଏହାର ସଠିକ୍ ଉତ୍ତର ହେଲା ଚାରୋଟି ଯାକ ଅପସନ୍। ଭୃସଙ୍ଗ ପତ୍ର ଚାରୋଟି ରୋଗ ପାଇଁ ରାମବାଣ ପରି କାମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପଶୁ ଯିଏକି ଖାଇବା ସମୟରେ କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି କୁମ୍ଭୀର, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ହାତୀ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।